ଚାଲିଛି କଲି ମାଉସୀ ମୋ ମେହେନ୍ଦି କରିଦେଉଛି। ଆଜି ମୋ ବୋଉ ମୋ ପାଇଁ ରାନ୍ଧିବ ମାଛ। ମୋ ବୋଉ ମୋ ପାଇଁ ବନେଇ ଦେଉଛି କାକେରା। ମୁଁ ଗାଁକୁ ଆସିଛି। Hello guys, welcome to my new blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଭୁବନେଶ୍ୱରରେ ନାହିଁ, ଆମ ଗାଁକୁ ପଳେଇ ଆସିଛି। ଯେହେତୁ ଏବେ ଯେଉଁ ଶ୍ରାଦ୍ଧ ଟାଇମ୍ ଚାଲିଛି, ସେଥିପାଇଁ ମୋ ଗାଁକୁ ପଳେଇ ଆସିଛି। ତ ଏବେ ମୁଁ ପୁରା ଗୋଟେ ଦିନ ଆଜି ପୁରା ଆମ ଗାଁରେ। ତ ଇଏ ହେଉଛି ଆମ ବାରି। ଏବେ ପୁରା ବର୍ଷା ଦିନ ଥିଲା ତ ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। ପୁଣି ଖରା ଦିନ ହେଲେ ପୁଣି ଆଉଥରେ ସଫା ହେଇଯିବ। ସାରା ଆମର ନିଜେ ପକେଇଛୁ, ବହୁତ ଟେଷ୍ଟି ଲାଗୁଛି। ବେଲା ଆଣିଲୁନି ଧୋଇବା। ମୁଁ ଆମ ଗାଁରେ ଅଛି। ତ ଏଇଟା ହେଉଛି ଆମ ବାରି। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ହେଇଯାଇଛି। ମାଛ ପୁରା ଛଣା ହେଇଗଲା, ଏବେ ରୋଷେଇ ହେବ। ମୁଁ ନୁହେଁ, ମୋ ମମି କରିବ ରୋଷେଇ।
ନାନୀ ତ ପାଖରେ ଅଛନ୍ତି ନା?
ଏ
ତା ଛାତିରେ ଦେଇଦଉନୁ।
ହଁ, ତ ଧରିଛନ୍ତି।
ହଁ।
ଏ ନାନୀକି ଛାଡ଼ିବୁନୁ କି ଆଜି? ହାଇ ହ୍ୟାଲୋ।
ଛାଡ଼େ ନାନୀ, ଚାହା ଟିକେ ଟିକେ ଆଣିଦେବି। ତାଙ୍କର ଭଲ ହେଇଯାଇଛନ୍ତି। ଆମେ ଆମର ହେଲେ ଆଜି କଚା କଚା ଧୁଆ
ସବୁ ସରିଥିଲେ ସେ ଖାଲି
କରିସାରିଲେଣି।
ହଁ।
ତାଙ୍କର ଏଇଠି ହାଡ଼ ତ କରୁଛନ୍ତି।
ବେବି।
ପୋଛା କରିକି ଛୁଆଁ ଭାଙ୍ଗି ଦଉଛନ୍ତି।
ଛୁଆ ଭାଙ୍ଗି ଦଉଛୁ ନା?
ତ
ଆଜି
ହଁ।
ସେଟା ମୁଁ ଛୁଇଁଲେ ଛୁଆଁ ହବ।
ହଁ, ମୁଁ ଆଜିକାଲି 2 ଦିନ ଆଉ ପରଦିନ ତାଙ୍କ କାମ ନାହିଁ।
ଝିଅ।
ଏମିତି ନେଇକି ରହିବି।
ଏବେ ଆମେ ଟିକେ ମାର୍କେଟ ବାହାରିଛୁ। ମୋ ବୋଉର ଆଉ ମୋର କାମ ଅଛି, ମେଡ଼ିକାଲ ବି ଯିବାର ଅଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଜଗନ୍ନାଥ ଟେମ୍ପଲ୍। ତାପରେ ଅଛି ଗୋପୀନାଥ ମନ୍ଦିର। ତାପରେ ଅଛି ଏଇଟା କ'ଣ କି ତାପରେ ଅଛି ଏଇଟା ଶିବ ମନ୍ଦିର। ତାପରେ ଏଇଟା ହେଉଛି ମହାବୀର ମନ୍ଦିର, ରାମ ମନ୍ଦିର। ଆଉ ତ ଇଏ ହେଉଛି ଆମ ଦଶପଲ୍ଲାର ଦୁର୍ଗା ବଜାର, ମାନେ ମାର୍କେଟ ଏରିଆ। ବର୍ତ୍ତମାନ ମୁଁ ଯାଉଛି ଏବେ ମେଡ଼ିକାଲକୁ, ଗୋଟେ କାମ ଅଛି। ତ ଏଇଟା ହେଉଛି ଆମ ମାର୍କେଟଟା। କେତେବେଳେ ମୁଁ ଫୁଲ୍ ଭିଡ଼ିଓ ଦେଖେଇଦେବି। ଦେଖନ୍ତୁ ଆମ ମାର୍କେଟ, ଦୁର୍ଗା ବଜାର ମାର୍କେଟ। ଦିନ ଥିଲା ଏଇଠି ମୁଁ ଏଇ ରାସ୍ତାରେ କଲେଜ ଯିବା ଆସିବା କରୁଥିଲି, ବଟ୍ ଏବେ ତ ମୁଁ ଦଶପଲ୍ଲାରେ ରହୁନି। ସେଥିପାଇଁ ଏଇ ଜାଗା ଗୁଡ଼ା ମୋତେ ନୂଆ ଲାଗୁଛି। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି ନା, ତ ଯେତେବେଳେ ବି ମୁଁ ଦଶପଲ୍ଲା ଯାଏ, ମୋତେ ସବୁ ପୁରା ନୂଆ ନୂଆ ଚେଞ୍ଜ ଚେଞ୍ଜ ଲାଗେ। ଏଇଟା ହେଉଛି ଆମର ଗୋଟେ ବ୍ରିଜ୍ଟେ। ଏଇ ତଳେ ହେଉଛି ନଦୀଟା, ଯେଉଁ ନଦୀଟା କି ଆମ ବାଡ଼ି ପଟେ ଯାଇଛି। ତ ଏବେ ଆମ ଦଶପଲ୍ଲାରେ ଏଇଟା ଗୋଟେ ନୂଆ ସୋରୁମ୍ଟେ ଖୋଲିଛି। ଏଇଠି ସବୁ ନୂଆଟା ପୁରା। ମୁଁ କେବେ ବି ଭିତରକୁ ଯାଇନି, କାହିଁକିନା ମୁଁ ତ ଜାଣିନି ଖୋଲିଛି ବୋଲି। ମୁଁ ଆଜି ହିଁ ଦେଖିଲି ଖୋଲିଛି ବୋଲି। ଆଉ ଏଇଟା ହେଉଛି ଆମ ଗାଁର ତହସିଲ ଅଫିସ୍, ତହସିଲ କାର୍ଯ୍ୟାଳୟ। ଆଉ ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଆମ ଦଶପଲ୍ଲାର ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ହୁଏ। ଲଙ୍କାପୋଡ଼ି ପଡ଼ିଆ ହେଉଛି ଏଇଠି। ଏଇଠି ଲଙ୍କାପୋଡ଼ି ଟାଇମ୍ରେ ବହୁତ ଦୋଳି, ଖାଇବା, ଚାଟ୍, ଚାଉମିନ, ରୋଲ୍ ସବୁ ପଡ଼ିଥାଏ। ଆଉ ମୋ ଫେଭରାଇଟ୍ ଦୋଳି ହେଉଛି ବ୍ରେକ୍ ଡ୍ୟାନ୍ସ। ଏଇଠି ହୁଏ ସେଇ ଲଙ୍କାପୋଡ଼ି ଯାତ୍ରା, ଯେଉଁଠିକି ଆମେ ବହୁତ ଏନ୍ଜୟ କରିଥାଉ। ରାମ ଜନ୍ମ ପରେ ସେଇ ଯାତ୍ରାଟା ହୁଏ। ରାମ ଜନ୍ମ 9 ଦିନ ପରେ ରାବଣ ବଧ ହୁଏ ଏଇଠି। ଆଉ ଏଇଟା ହେଉଛି ଆମ ଦଶପଲ୍ଲା ମେଡ଼ିକାଲ, ଯେଉଁଟାକି କେବେଠୁ ଅଛି, ଏବେ ଟିକେ ଆଉ ଟିକେ ନୂଆ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ବୁଢ଼ା ବୁଢ଼ୀ ଠାକୁର। ଏ ଜାଗାରେ ମୋର ଗୋଟେ ବହୁତ ବଢ଼ିଆ ମେମୋରି ଅଛି, ପରେ କେତେବେଳେ କହିବି। ଆଉ ଏଇଟା ହେଉଛି ଆମ ସ୍କୁଲ। ଏଇଟା ତ ଆମ ଗାଁ ସ୍କୁଲ, ବଟ୍ ମୁଁ ଏଇଠି ପଢ଼ୁନଥିଲି, ମୁଁ ଆଉ ଗୋଟେ ସ୍କୁଲରେ ପଢ଼ୁଥିଲି। ସେଇଟା ହେଉଛି ଆମ ଘର ପାଖରେ। ଏଇଟା ଆଉ ଗୋଟେ ସ୍କୁଲ, RMG high school ଦଶପଲ୍ଲାର ଆମର। ଏବେ ମୋ କାମ ସରିଯାଇଛି, ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁ। ଆଉ ଏଇଟା ହେଉଛି ଆମ ଗାଁ ପଞ୍ଚାୟତ। ଯେତେବେଳେ ଆମର ପଞ୍ଚାୟତ ଥିଲା, ଏଇଟା ପଞ୍ଚାୟତ।
ଫାଇନାଲି ଆମର ଏବେ ସବୁ କାମ ସରିଯାଇଛି। ମାର୍କେଟକୁ ଏସବୁ ମୁଁ କିଣିକି ନେଇ ଆସିଛି, ମୁଢ଼ି ଆଉ ପନିପରିବା, because ମୋତେ ମାର୍କେଟ ଯାଇଥିଲୁ ତ ଏସବୁ ନେଇକି ପଳେଇ ଆସିଛୁ। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ, ମୋ ବୋଉ ଆଉ ମୁଁ ଦୁଇ ଜଣ ଯାକ। ଦେଖନ୍ତୁ, ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର ଯେଉଁଟା ଗଲାବେଳେ ମୁଁ ଦେଖେଇଥିଲି। ରିଟର୍ଣ୍ଣ କଲାବେଳେ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ଗାଁ ଜଗନ୍ନାଥ ଟେମ୍ପଲ୍। ମୋ ବୋଉ ଆଜି ମୋ ପାଇଁ ବନଉଛି କାକେରା। କାକେରା ମୋତେ ଭଲ ଲାଗେ, ବଟ୍ ବେଶୀ ଭଲ ଲାଗେନି। କିନ୍ତୁ ମୁଁ କାକେରା ଶିଖିନି କେବେ ବି। ମୁଁ ବୋଉ କହିଲା, ଦେଖେ ମୁଁ କେମିତି ବନଉଛି, ଆଉ ତୁ ମ୍ୟାରେଜ୍ ପରେ ବନେଇବୁ, ବଟ୍ ମୋତେ ଆସିବନି। ଦେଖନ୍ତୁ ମୋ ବୋଉ କେମିତି କାକେରା ବନଉଛି। ସେ ଭିତରେ ଏବେ ପୁର ଦେବ। ମୋ ବୋଉ ହେଉଛି ପୁରା ଅଲରାଉଣ୍ଡର। ତାକୁ ଏ ଟୁ ଜେଡ଼୍ ସବୁ କାମ ଜଣା। ମାନେ ଖାଇବାଠୁ ଆରମ୍ଭ କରି ପିଠା ପଣା, ଆଚାର, ବଡ଼ି, ଏକ୍ସେଟ୍ରା ଏକ୍ସେଟ୍ରା, ମାନେ ସବୁ ତାକୁ ଜଣା। ଏଜୁକେସନ୍ରେ ଯେମିତି ଆଗରେ, କାମରେ ବି ସେମିତି ଆଗରେ। ଝୋଟି ଦିଆରେ ବି ସେ ନମ୍ବର ୱାନ୍, ସବୁ କାମ କରିବାରେ ବି ନମ୍ବର ୱାନ୍, ରୋଷେଇ କରିବାରେ ନମ୍ବର ୱାନ୍, ପିଠାପଣାରେ ବି ନମ୍ବର ୱାନ୍, ମଲ୍ଟି ଟ୍ୟାଲେଣ୍ଟେଡ଼ ପୁରା ଭରି ହେଇକି ଅଛି। ଜଣେ ଜଣେ ଥାଆନ୍ତି ପାଠ ପଢ଼ାରେ ନମ୍ବର ୱାନ୍ କିନ୍ତୁ କାମରେ ଫେଲ୍। ଆଉ ଜଣେ ଜଣେ ଥାଆନ୍ତି କାମରେ ନମ୍ବର ୱାନ୍, ପାଠ ପଢ଼ାରେ ଫେଲ୍। କିନ୍ତୁ ମୋ ବୋଉ ପାଖରେ ସେ ଦୁଇଟା ଯାକ ଟ୍ୟାଲେଣ୍ଟ ଅଛି। କାମରେ ଯେମିତି ନମ୍ବର ୱାନ୍, ପାଠ ପଢ଼ା ବି ସେମିତି ନମ୍ବର, ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼। ପୁର ଦିଆ ହେଇକି କାକେରା କରାହେଇକି ଏବେ ଛଣା ହେଇଗଲାଣି।
ହେଲେ ତେଲ ପଡ଼େଇବୁ।
ଏଠି ଛଣା ହେଇ ଗୋଟେ ଦେଇଦେ, ଗୋଟେ ଦେଇଦେ। ଗରମା ଗରମ ଆମ କୁକୁର ଖାଇବ। ଗରମ ଅଛି, ସେ ଏବେ ଖାଇବନି, ପଛେ ଖାଇବା ତାକୁ। କୁକୁର ଆମ ଲିପୁ ରଖିଛି, ବଢ଼ିଆ କୁକୁର ଗୁଡ଼ା। ଆମ ଲିପୁ ଯେତେବେଳେ ପଳେଇ ଆସିବ, ସାଙ୍ଗେ ସାଙ୍ଗେ କୁଆଡ଼େ ଥିବେ ପଳେଇ ଆସୁଛନ୍ତି କେଜାଣି।
ଓହୋ, କାହାକୁ ଦେଖ।
हमारे कुत्ते लोग है। ଏ ବୋଉ ଚାଟୁଛି କ'ଣ ମ? ମୋତେ ଡର ଲାଗିବ। ଲିପୁ ଥିଲେ ସିନା କିଛି କହିବନି। ସେଇ କୁକୁରଟା ହେଲେ ଲିପୁର କାନ୍ଧ ଉପରକୁ ଚଢ଼ି ଯାଉଛି।
ଏରା ଜଗିକି ଅଛନ୍ତି, ଦେଖୁଛୁ, ଖାଉଛନ୍ତି ଟିକେ।
ହୁଁ।
କବାଟ ଦେଇକି ହାରି।
ଏଇଟା ତା ଛୁଆ।
ଜଣା ହେଇଥିବ। ହଁ, ଏଇଟା ଲୋ, ଏଇଟା ଯୋଉ ଖରା ଦିନେ ଜନ୍ମ କରିଥିଲା, ଏଇଟା।
ଏ କଳାଟା, ଏଇ ଯୋଉ ମି ମି ହଉଥିଲା, ଲିପୁ ପାଟି କରୁଥିଲା କିଲୋ। ଗୋଟେ ମରିଗଲା, ଆଉ ଗୋଟେ ରହିଲା ବୋଧେ। ଏ ଯୋଉ ଆମ କବାଟ କଣେ ଯାଇଥିଲା ହାରି। ଏଇଠି ଯୋଉ ତୁ ରଖିଦଉଥିଲୁ, ସେ ଖାଲି ସିଆଡ଼େ ବୋହି ନଉଥିଲା। ଏଇଠି ଲିପୁ ପାଣି ପକେଇଲା ନା, ଓଦା ଲାଗିବ ବୋଲି ତାଙ୍କୁ, ହେଲେ ସେ ତାକୁ ସିଆଡ଼େ ନେଇଗଲା।
ଏଇ ମିଗିଡ଼ିଟା, ଏଇ ମିଗିଡ଼ି।
ଏଇଟା ତାହେଲେ କ'ଣ ଏ ବର୍ଷେ ହେଇନି, ଏତେ ବଡ଼ ହେଇଗଲାଣି ମ।
ଆଉ ଗୋଟେ ମରିଗଲା।
ସେଇଟା ଯୋଉ ମରିଗଲା, ସେ ବାଲିରେ ସେ ଖୋଳିଲା ଖୋଳିଲା ଖାଲି ତା ମାଆଟା, ଆଉ ସେ ମରିଗଲା ବାଲି ପଶିକି। ଆଉ ଏଇଟା ଏଇଠି ଅଛି। ଆଉ ଆସନ୍ତୁ ଦେଖିବା ଇଭିନିଂ ଟାଇମ୍ରେ ଆମ ଗାଁଟା କେମିତି ଦେଖାଯାଉଛି। ଆମ ଗାଁର ଭିୟୁଟା ପୁରା ଏମିତି ଦେଖାଯାଉଛି ଇଭିନିଂ ଟାଇମ୍ରେ। ଏବେ ବହୁତ ହିଁ ଲାଇଟିଂ ହେଇଗଲାଣି ଆମ ଗାଁଟା। ମୋତେ ସବୁବେଳେ ମୋ ବୋଉର ହାତ ତିଆରି ଚାଉମିନ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଗାଁକୁ ଆସିଛି ବୋଲି ମୋ ବୋଉ ମୋ ପାଇଁ ସନ୍ଧ୍ୟାବେଳେ ଚାଉମିନ ବନେଇ ଚାଲିଛି। କଲି ମାଉସୀ ମୋ ମେହେନ୍ଦି କରିଦେଉଛି, ମୋତେ ତ ଆସୁନି ଆଉ।